Hello friends, welcome back to my YouTube channel. ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ କି ମୋ ଦିଦିର ମ୍ୟାରେଜ୍ ପାଖେଇ ଆସିଲାଣି। ତ ଆଉ ମାତ୍ର 2 ଦିନ, ମାତ୍ର 2 ଦିନ ସିଏ ଆମ ଘରେ ଆଉ ରହିବ। ତ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ମୋତେ ବେଶୀ ଦୁଃଖ ଲାଗିବ, ମୋ ଉପରେ ବେଶୀ ପ୍ରେସର୍ ପଡ଼ିଯିବ, କାହିଁକିନା ସିଏ ସବୁ କିଛି ଘରର କାମ କରୁଥିଲା ଆଉ ରାତି 4ଟାରୁ ଉଠିକି ସବୁ କିଛି କାମ କରେ ମୋ ପାଇଁ, ଆଉ ଘର କାମ, ରୋଷେଇବାସ ସବୁ କିଛି। ଆଉ ମୋତେ ଟିକେ ମାନେ ହାଲକା ଲାଗିଯାଉଥିଲା କାମ। ମୁଁ ବି ସେଇ 5ଟା 5:30ରେ ଉଠେ, ମୁଁ ସବୁ କାମ କରେ। ମାଉସୀର ହାତ ଫ୍ରାକ୍ଚର୍ ହେଇଛି, ତ ତେଣୁକରି ସେ କିଛି ବି କାମ କରିପାରୁନି, ପଳେଇବ। ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ବି ଲାଗୁଛି। ଆଉ ଆଜି ହେଉଛି ମୁଗ ଯାଇ ରଗଡ଼ା। ଆଉ ଏବେ ତ ବାଜିଛି 10:30। ତ ଚାଲନ୍ତୁ ଦେଖିବା ଆମର ମୁଗ ଯାଇ ରଗଡ଼ା ଦେଖିବା। ଆମର ସେପଟେ ବାହାଘର ପାଇଁକା ନିମିକି ତିଆରି କରୁଛନ୍ତି ଦେଇ ଭାଉଜ, ଆଉ ମୁଁ ବି ବନଉଥିଲି। ଆଉ ସକାଳେ ଆମର ଆରମ୍ଭ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସରିନି। ମୋତେ ଦୁଇଟା ଚାଉଳ ଦେଲୁ।
No, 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 no.
ଛୁଆ ବି ଲାଗି ପଡ଼ିଛନ୍ତି ନିମିକି ବୋଲାରେ। ସିପୁନୁ, ଏ ବାପୁନି।
ଆଜ୍ଞା।
କେତେ ବେଲିଲାଣି?
5ଟା।
5ଟା ବେଲିଛୁ? ଆରେ ବା, କେତେ ସୁନ୍ଦର! ଦେଖନ୍ତୁ, ଛୋଟ ଛୁଆଟା କେମିତି ବୋଲୁଛି, କେତେ ସୁନ୍ଦର ଭାବରେ। ହଉ, ବେଲେ ବେଲେ। ବର୍ଷା ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି କାମରେ। ମୋ ଦେଇ ବି ଲାଗି ପଡ଼ିଛି। ଦେଇ ପରା ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ସେଠି ତ ଆମ ମିସ୍ତ୍ରୀ ବସିଛନ୍ତି। ଆଉ
No, no, no.
ମିସ୍ତ୍ରୀ ଭାଉଜ ସେଠି ଲାଗି ପଡ଼ିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଭାଉଜ ଛାଣୁଛନ୍ତି। ପାଞ୍ଚ ପାଞ୍ଚଟା ପଡ଼ିଛି।
ନାଇଁ, ବଡ଼ ଟେକି ଛଅ ସାତଟା ନାଁ ପକେଇ ଦଉଛି।
ଛଅ ସାତଟା ନାଖେ। କେତେ ସମୟ ବସିକି ଛାଣିଲଣି? 10ଟାରୁ ବସିଛ ନା? 10ଟାରୁ ବସିଲେଣି ଆସିକି।
10ଟା ନାହିଁ, 11।
11ଟା, 11ଟାରେ ବସିଲେଣି, ଆସିକି ହେଲାଣି କେତେଟା? 1:25 ହେଲାଣି, ସରିନି। 5ଟା ହେଇଯିବ ସରିଲା ବେଳକୁ ଏତିକ।
ବଡ଼ ମିସ୍ତ୍ରୀ ଗଲେ, ପୁଣି ସାନ ମିସ୍ତ୍ରୀ ଆସିକି ବସିଲେ।
No, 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 no.
ଆହୁରି କେତେ ସାରା ଛାଣିବା ପାଇଁ ପଡ଼ିବ।
ହଁ ପା, ମୁଁ ଛାଣୁଥିଲି ବସିକି। ଭାଇ ଛାଣୁଥିଲା, ତା ପଛରେ ମୁଁ ଛାଣିଲି, ତାପରେ ଭାଉଜ ଛାଣିଲେ। ଟାଇମ୍ ଲାଗିବ ଆହୁରି, ସରୁ ସରୁକା 4ଟା ହେଇଯିବ। ବର୍ଷା ଆସିବୁ, ମୁଗ ଯାଇ ରଗଡ଼ା ହେଲାଣି। ହଁ,
କଣ କହୁଛୁ?
ଛେନା ଗୁଡ଼ କହୁଛି, କିଛି ନାହିଁ। ମୁଁ ବି ବସିକି ଛାଣୁଥିଲି, କିନ୍ତୁ ମୋତେ ଭୋକ ଲାଗିଲା, ତେଣୁକରି ସେଥିପାଇଁ ମୁଁ ବ୍ରେକ୍ ନେଲି। ହଁ, ସେଇଭଳିଆ ମୁଁ ବ୍ରେକ୍ ନେଲି, ଜୋରେ ଭୋକ ଲାଗୁଥିଲା। ସେମାନେ ବସିକି ଛାଣୁଛନ୍ତି, ମୁଁ ଏବେ ବସିକି ଗୁଳା କରିବି। ଚାଲନ୍ତୁ ଯିବା। ଆମେ ଯାଉଛୁ ଏବେ ଆରବାଡ଼ିକି। ଆମର ଅଛି ମୁଗ ଯାଇ ରଗଡ଼ା ନା, ତ ଆମ ଆରବାଡ଼ି ଭାଉଜମାନଙ୍କୁ ଯାଉଛୁ ଡାକିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ପହଞ୍ଚିଗଲୁଣି, ଚାଲ ଯିବା। କିଛି ଶୁଭୁନି। ମୁଁ ଏପଟେ ଡାକି ଡାକି ପଳେଇ ଆସିଲି। ହଉ, ଯିବୁ ହେଲା, ମୁଁ ଯାଉଛି। 5ଟା ବେଳକୁ ଯାଇ ପହଞ୍ଚିବୁ। ହଁ, 5ଟା। ହଉ, ମୁଁ ଯାଉଛି।
ଏବେ ଦେଖିବା, ଆମ ସାହି ଲୋକ, ଗୁରୁଜନ ସମସ୍ତେ ଆସିଲେଣି, ଆମର ଯୋଉ ଗୁଆ ସଭା ହବ। ତ ଚାଲନ୍ତୁ ଏବେ ଯିବା ଦେଖିବା, ସେମାନେ ଆସିଗଲେଣି। ଆଉ ମୁଁ ବି ଯାଉଛି ଏବେ ଚିତା ପକେଇବି, ଆମର ଯୋଉ ମୁଗ ଯାଇ ରଗଡ଼ା ହବ। ଚାଲନ୍ତୁ ଏବେ ଯିବା ଦେଖିବା।
ଏତିକି ଦିଦି ମାନେ ଇଏ।
ସିଆଡ଼େ କେମିତି ଘାସ ହେଇଥିଲା, ସିଆଡ଼େ ଥୋଇକି ଆଣି ଗାଈ ଯେତେବେଳେ
ଗରମରେ ଅବସ୍ଥା ଖରାପ ହେଇଯିବ।
ତୁ ତ ସବୁ ପିଇ ଦଉଛୁ, ସେମାନେ କଣ ପିଇବେ?
ଆଉ ଖରାପ ହେଇଥିବ ଯଦି।
ହୁଁ।
ବାହାଘର ହେଇଛି ଆଉ ନଳିତା ତମକୁ ପୁରା ଦେଇ ଦେଇଛନ୍ତି।
ତା ଝିଅ ବାହାଘର
ସେ ସୁବାସ
ମୁଗ ଯାଇ ରଗଡ଼ା ପାଇଁ ଦେଖନ୍ତୁ, ସବୁ ଜିନିଷ। ଆଉ କୁନି ଭାଉଜ ହେଉଛି ବାରିକିଆଣି। ପୁଅ ପିଲା ହେଇଥିଲେ ବାରିକିଆ, ମୁଁ ହେଉଛି ବାରିକିଆ, ସେ ବାରିକିଆଣି। କୁନି ବାରିକିଆଣି। କୁନି ଭାଉଜ, ଯାହା କରୁଛ ଫ୍ରିରେ କର, ଜାଣିଲ? ଆଉ କିଛି ଆଶା କରିବନି।
No, no, no.
ଅପା, ଘିଅ ଆଣିବି।
ପୁଣି କେତେବେଳେ ଯିବେ ନ ଯିବେ ପୁଣି ସାଙ୍ଗରେ।
ଏଠି ଲଗା।
ତମର ମନେ ନାହିଁ କିଲୋ ଆଉ?
ମୁଣ୍ଡରେ ଦେ ସିନ୍ଦୁର। ଝିଅ, ଆଣିକି ସିନ୍ଦୁର ଦେଇଦେଲୁ ସମସ୍ତ ମୁଣ୍ଡରେ। ଝିଅ, ସମସ୍ତ ମୁଣ୍ଡରେ ସିନ୍ଦୁର ଦେଇଦେ।
ହୁଳହୁଳି ପକଉନଲ। ଏଇ ଗୋଟେ କଳା, ଗୋଟେ
ଆଲୋ, ଗୋଟେ କଳା କଣ ବଡ ଗୋରା କିଲୋ ଭାଉଜ?
ଇଏ ବା ଗୋରା, ସେ କଳା।
ଉଲୁଟା କରିଦେଲା। ଝିଅଟା ସଫା ହେଇଥାନ୍ତା, ପୁଅଟା କଳା।
କୁନି ଭାଉଜ, ତମେ
ଯା ହେଇଠି, ଯା ହେଇଠିକି। ଆର୍ଟିଷ୍ଟ କଣ ମୁହଁ ଦେଖାଯାଉନି ତିନି ଜଣ।
ପକା ଖଣ୍ଡେ ଖଣ୍ଡେ ସବୁ। ହଁ, କୁଟ ଧର ସମସ୍ତେ, ଜଣେ ଧର, ସବୁ କୁଟି ଧର। ହଁ, ହୁଳହୁଳି ପକା।
ହୁଳହୁଳି ପକା।
ସେ ରୁବି ନା, ରୁବି ହଇରାଣ ହବୁ ର, ଡାକିଛୁ ତାକୁ ଯା ମାନେ।
ଭୁଲିଗଲା ଆଉ ସାତ।